ପୋଡ଼ି ଛାରଖାର ହୋଇଗଲା ଜୀବନସାରା ଅର୍ଜିତ କରିଥିବା ସମ୍ପତ୍ତି। କେବଳ ମାଟି କାନ୍ଥଗୁଡ଼ା ଆକାଶକୁ ଆଁ କରି ଛିଡ଼ା ହୋଇଛନ୍ତି, ଆଉ କିଛି ନାହିଁ। ନିଆଁରେ ସବୁ କିଛି ଛାରଖାର ହୋଇଗଲା। ଜୀବନକୁ ଜଳାଞ୍ଜଳି ଦେଇ କେତେ ଯତ୍ନରେ ଘରଟିଏ ତୋଳିଥିଲା ବୁଢ଼ା ମଉସା, ଆଜି ସବୁ ନିଆଁର ଆଁରେ ଭସ୍ମୀଭୂତ ହୋଇଥିବା ଦେଖି ଛାତି ଫାଟିଯାଉଛି ମଉସାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଡିମିରିପଲ୍ଲୀ ଗାଁର ଏ ହେଉଛନ୍ତି ଦଣ୍ଡପାଣି ପ୍ରଧାନ। ଗତ ଶୁକ୍ରବାର ରାତି ପ୍ରାୟ 7ଟା ସମୟରେ ବୃଦ୍ଧ କୌଣସି କାର୍ଯ୍ୟରେ ଗ୍ରାମକୁ ଯାଇଥିଲେ। ଫେରିଆସି ଦେଖିଲା ବେଳକୁ ଘର ଉପରେ ନିଆଁ ଲାଗିଛି, ଆଉ ତା ସଙ୍ଗେ ସଙ୍ଗେ ପାଖରେ ରଖିଥିବା ବଳଦଙ୍କୁ ଫିଟାଇ ଦେଇଥିଲେ। ଫେରିଆସି ଦେଖିଲା ବେଳକୁ ଘର ଉପରେ ନିଆଁ ଲାଗିଛି। ସେ ସଙ୍ଗେ ସଙ୍ଗେ ପାଖରେ ରଖିଥିବା ବଳଦଙ୍କୁ ଫିଟାଇ ଦେଇଥିଲେ। ପରେ ପରେ ନିଜର ଆସବାବପତ୍ରଗୁଡ଼ିକୁ କାଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ କାଢ଼ିବା ପୂର୍ବରୁ ସବୁ ଜଳି ଯାଇଥିଲା। ନା ପାଖରେ ଥିଲା ପାଣି, ନା ପାଖରେ ଥିଲେ କେହି ଗାଁ ଲୋକେ। କେବଳ କାନ୍ଦିବା ସହ ଆଉ କିଛି ଉପାୟ ନଥିଲା ମଉସାଙ୍କ ପାଖରେ। ସବୁ ଯେମିତି ଆଖି ଆଗରେ ନିମିଷକରେ ଭସ୍ମୀଭୂତ ହୋଇଗଲା। ତେବେ ବୃଦ୍ଧ ଦଣ୍ଡପାଣିଙ୍କର ଦୁଇ ଝିଅ ଆଉ ଗୋଟିଏ ପୁଅ ତାଙ୍କଠାରୁ ଦୂରରେ ରହିଥାନ୍ତି। ସେ ଏଠି ଚାଷ କାର୍ଯ୍ୟ କରି ପ୍ରାୟ 7 ବର୍ଷ ହେବ ଏକୁଟିଆ ରହି ଆସୁଛନ୍ତି। କୌଣସି ଦୁର୍ବୃତ୍ତ ଏଭଳି କାଣ୍ଡ କରିଥିବା ନେଇ ସନ୍ଦେହ କରୁଛନ୍ତି ଗ୍ରାମବାସୀ। ତେବେ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଏଭଳି ପରିସ୍ଥିତିରେ ବେସହାରା ହୋଇପଡ଼ିଛନ୍ତି ବୃଦ୍ଧ ଜଣକ। ଦୈନନ୍ଦିନ ଜୀବନରେ ରହିବା ଆଉ ଦୁଇ ମୁଠା ଖାଇବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ସହ ବୃଦ୍ଧଙ୍କୁ ଘରଟିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମରୁ ରାଜେଶ ଆଲଟିଆଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।